ସାହୁଙ୍କ ନେତୃତ୍ୱରେ ଆଜି ଯେଉଁ ସରକାର ଅଛି, ଜନପ୍ରିୟ ସରକାର, ସେ ସ୍ୱାସ୍ଥ୍ୟ ବିଭାଗକୁ ରୂପାନ୍ତରୀକରଣ କରିବା ପାଇଁ 216 କୋଟି ଟଙ୍କା, ବର୍ତ୍ତମାନ 216 କୋଟି ଟଙ୍କା ନୟାଗଡ଼ ଜିଲ୍ଲାକୁ ଆସିଛି। ସ୍ୱାସ୍ଥ୍ୟର ଉନ୍ନତି ହେବ। ଯେଉଁ ରୂପାନ୍ତରୀକରଣ ଅଧ୍ୟାୟ ଚାଲିଛି, ନବୀନ ଓଡ଼ିଶାରେ ସମର୍ଥନ କରିବା। ଯେଉଁମାନେ କହୁଛନ୍ତି ଯେ କିଛି ହେଉନାହିଁ, ଆଜି ସେମାନଙ୍କର ଆଖି ବିସ୍ଫାରିତ ହେଇଯାଇଛି। ଯେଉଁମାନେ କାଲିକୁ ଆସିବେ, ଏ ହସ୍ପିଟାଲ ଭିତରେ ବୁଲିବେ, ରୂପାନ୍ତରୀକରଣର କାର୍ଯ୍ୟ କଣ ତାହା ସେ ଲକ୍ଷ୍ୟ କରିବେ, ଉପଲବ୍ଧି କରିବେ। ତେଣୁ ତାକୁ ଯିଏ ଆଜି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ଅତ୍ୟାଧୁନିକ 100 ବେଡ଼େଡ଼ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି, ସେଥିପାଇଁ ଆମେ ନୟାଗଡ଼ବାସୀ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଏଇ ଯେଉଁ ହସ୍ପିଟାଲ ଉଦ୍ଘାଟନ ହେଇଛି, ସେଥିରେ ଆମର ICU facility ରହିବ, ସେଥିରେ CT scan ମଧ୍ୟ ରହିବ। ତେଣୁ ଅତି ଉନ୍ନତ ମାନର ଯନ୍ତ୍ରପାତିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକମାନେ ଉପକୃତ ହେବେ। ଏବଂ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ଛୋଟ ବଡ଼ ହସ୍ପିଟାଲକୁ ଭଲରେ ନିର୍ମାଣ କରିବା ପାଇଁ ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଅନେକ ଜାଗାରେ ଶୁଭ ଦିଆଯାଇଛି। ଯାହା ସରିଯାଇଛି ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ତା'ର ପରିମାଣ ହେଉଛି 216 କୋଟି ଟଙ୍କା।